ହାଇ ସାଙ୍ଗମାନେ, ଆମର ଦେଖ ଆଜି ଇଟା କେସିଂ ହେବ। ସେଦିନ ଦେଖେଇଥିନୁ ଚୁରା କେପ୍ ପକେଇଥିନୁ, ଆଜି ଆମର ଇଟା କେସିଂ ହେବ। ଇଟା କେସିଂଟା ଭାଇ କେଉଁ ରକମ ହେଉଛି ଏ ଭିଡ଼ିଓ ପୁରା ଦେଖିବା, ଲାଷ୍ଟରୁ ଫାଷ୍ଟ ମୋତେ ଦେଖିବେ। ଆଉ ଇଟା କେସିଂଟା ଭାଇ ଆମେ କେମିତି କୁଣାକୁଣି ଭାଙ୍ଗୁଛି, କ'ଣ କରୁଛୁ, ସେଇ ରକମ ପୁରା ଏକଦମ ବଢ଼ିଆ ରକମ ଦେଖେଇମୁ। ଭାଇ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆମର ସରପଞ୍ଚ ବାବୁ ଆସିଗଲେଣି, ଦେଖୁଛନ୍ତି ନା, ଆମର ସରପଞ୍ଚ ବାବୁ ଠିଆ ହେଇଛନ୍ତି। ଦେଖ ଦେଖ, ଆମର ବର୍ତ୍ତମାନ କେପ୍ କାମ ଚାଲିଛି, ମେନ୍ କେପ୍। ଆପଣଙ୍କୁ କହିଥିଲି ଆମର ଚୁରା କେପ୍ ସେଦିନ ପକେଇଥିନୁ, ଦେଖେଇଥିଲେ। ବର୍ତ୍ତମାନ ଆମର ମେନ୍ ବକ୍ସ କେସିଂ ଚାଲିଛି। ୟାର ଭାଇ କୁଣଟା ବାହାର କରିବା କେମିତି? କୁଣଟା ବାହାର କରିବା କ'ଣ ଓଲମୁଠ କାଁ ଗଏ ଓଲମୁ। ଦେଖ, ଆମ କୁଣଟା ଫାଷ୍ଟ ବାହାର କଲେ ଏଇରକମ ଧୋଇଲେ ଫାଷ୍ଟ ସୂତା, ଏଇ ସୂତାଟା ଆମର ସିଧା ହେଲା, ଏଇ ସୂତାରୁ ଆଣିକି ରଖିଦେଲେ। ତାପରେ ଭାଇ ଏଇଟୁ ସେଇଟୁ ଏଇଟୁ ମାପିବା, ଏଠିକି ନେବା 13 ଇଞ୍ଚ। ଫେର୍ ଏଠୁ ନେଲେ, ଏଇଠୁ ନେଲେ ଆଣିକି 13 ଇଞ୍ଚ। ସେଟା ପୁରା ଦେଖ ଆମର 35 ଇଞ୍ଚ ହେଇଗଲା ପୁରା ଏକଦମ। ଦେଖ, 35 ଇଞ୍ଚ ହେଇଗଲା, 3 ଫୁଟ ଇଞ୍ଚ କମ୍। ସେପଟ ବି ଆମ ସେଇ ରକମ, ଏଟା ନେନୁ, ସେଠୁ ଆଣିନୁ ଏଠିକୁ 13, ସେପଟରୁ ବି ସେ ଇଟା ଠାରୁ ନେନୁ ସେପଟକୁ 13, ବୁଝିପାରିଲି? ଏଟା ଆମର 35 ହେଇଗଲା। ଦେଖ, ପୁରା ଏକଦମ ବଢ଼ିଆ କରିକି 35 କରୁଛୁ, ଦେଖିଲେ? ସେଟା ବି ଆମେ ବର୍ତ୍ତମାନ ସେଇ ରକମ କରିଦେଇଛୁ। ଏଇ ରକମ କରିକି ଆମେ ୟାର ସେଣ୍ଟରଟା ବାହାର କରିନେଇଛୁ। ପୁରା କୁଣାକାଣି ମାପିଦେବା, 50 50 ଆସିବ। ଏରକମ ଆସିବ 50, ତ ଏରକମ ଆସିବ ନା, ସରି, ଏରକମ ଆସିବ 49, ଏରକମ ଆସିବ 49। କୋନାଠ ତୋଡ଼କେ ଦେଖା। ଦେଖ, ବର୍ତ୍ତମାନ କୁଣ ତା ପିଲର କା ବିଚ में ଲାବି। ବର୍ତ୍ତମାନ ଦେଖ, ଆମର କୁଣଟା ଆସିଲା 49, ଦେଖିଲେ 49। ସେପଟର ବି ଆମର କୁଣ ଦେଖିବେ, ପୁରା ବିଲକୁଲ ହେବ 49। ଦେଖ, ବର୍ତ୍ତମାନ ଦେଖିଲେ, ଇଏ ବି ହେଲା 49। ଦେଖିଲେ, ପୁରା ଆମର କୁଣାକାଣି ଏରକମ ପୁରା ସେଣ୍ଟର ସେଣ୍ଟର ବଢ଼ିଆ ଆସିବ। ଦେଖ, ବର୍ତ୍ତମାନ ଆମର କେପ୍ କାମ ଚାଲିଛି। ଭାଇ ଯୋଡ଼ି ହେଇକି ରହିବେ ପୁରା ଏକଦମ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆମେ ସବୁ ଦେଖେଇଥିନୁ, କାହିଁକିନା ବାର ବାର ଭାଇ କହୁଛି, ବସିବା ମାଟିର ଆମେ କେପ୍ଟା ପକେଇକି ଆଣିବା, ପୁତା ମାଟିର ଟୋଟାଲ ଆଣିବାନି। ଦେଖୁଛ ନା, ଆମର ଭାଇ ଯେତିକି ପର୍ଯ୍ୟନ୍ତ ପୁତା ଥିଲା ଆମେ ସେତିକି ପର୍ଯ୍ୟନ୍ତ ଖୋଳିକି ତାକୁ ଲେବୁଲ୍ କରିଦେଉଛୁ ସବୁ। ଦେଖ, ଆମ ବସା ମାଟିର ଆଣିବା ଭାଇ, ବରଂ 2 ଦିନ କାମ ପଛେଇ ଯିବ, କିଛି ନାହିଁ। 2 ଦିନ ଗୋଟେ ମଜୁରୀ ଦୁଇଟା ମଜୁରୀ ଅଧିକା ଲାଗିବ, କିନ୍ତୁ ବସା ମାଟିରେ ଖୋଳିକି ଆଣିବେ, କାମଟା ମଜବୁତ ହେବ। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମର ସବୁ। ଦେଖ, ସେଦିନ ଆମର ଚୁରା କେପ୍ ପଡ଼ିଥିଲା, ଆଜି ମେନ୍ ବକ୍ସ ହେଉଛି। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖ। ସେଦିନ ଆମେ ତୁମକୁ ଦେଖେଇଥିନୁ ଚୁରା କେପ୍ଟା ପଡ଼ିଥିଲା, ବୁଝିପାରିଲେ କି? ଆଜି ଆମେ ଦେଖ ପୁରା ଏକଦମ ବଢ଼ିଆ ସୁନ୍ଦର କେସିଂ କରିଦେଇଛୁ, ଇଟା କେସିଂ। ଏଟା ହେଲା ଆମର ମେନ୍ ପିଲର। ଏ ଚୁରା କେପ୍ ପକେଇ ଦେଇଛୁ, ମେନ୍ ପିଲର ସବୁ, ମେନ୍ ପିଲର ସବୁ ଚୁରା କେପ୍ ଆମ ପଡ଼ୁଛି। ଦେଖ, ଏଟା ଭାଇ ଆମର ଅଛି, ଆମର 3 ଫୁଟର 4 ଫୁଟ ଅଛି, ବୁଝିପାରିଲେ? ଏଟା ଅଛି ଆମର ଏରକମ 3 ଫୁଟ, ଏରକମ 3 ଫୁଟ। ଦେଖ, ବର୍ତ୍ତମାନ ସବୁ ଆମର ଖାଇକି ଭାଇ ରେଷ୍ଟ ନେଉଛୁ, ଏସବୁ କରିଦେଇଛୁ। ଦେଖ, ଏକୁ ଭାଇ କୁଣାକୁଣି ଧରତେ ପୁରା ସହଜ, ବୁଝିପାରିଲେ? ଏରକମ ମାପିଦେବେ ଆସିବ ଆମର 49, ଏରକମ ବି ମାପିଦେବେ 49 ଆସିବ। ଏଇ ଯେଉଁ ଭାଇ ସିଧାଟା ଧଇଲେନି କି, ଆମେ ପୁରା ଏଇଠୁ ଧରିବା। ଏଇଠୁ ଧରିନେ ଆଉ ସେ ମଥାଟା ଆସିନେ ସେଠୁ ଧରିନେ, ତାହେଲେ ଆମ କୁଣଟା ସହଜ ବାହାରିଯିବ। ମାନେ ସବୁ ପ୍ରତି ଦେଖୁଛ ନା, ପ୍ରତି କେପ୍ କୁଣାକାଣି ସାଇଜ୍ ପୁରା ବାହାରିବ। ନହେଲେ ଭାଇ ଗୋଟେ ସେଣିକି ଚାଲି ଯାଇଥିବ, ଗୋଟେ ଏଣିକି ଚାଲି ଆସିଥିବ, ବୁଝିଲ ନା? ଲାଇନ୍ଟା ସିଧା ହେବ। କୁଣାକାଣି ପୁରା ଏକଦମ ବଢ଼ିଆ ରକମ କରି ଭାଙ୍ଗିଛୁ ଆଉ ବଢ଼ିଆ ବି ଲେବୁଲ୍ କରିଦେଇଛୁ। ଦେଖ, ମୁଣ୍ଡ ସେ ମୁଣ୍ଡ ପୁରା ଦେଖ, ଯେତିକି ଆମର ପୁତା ମାଟି ସବୁ ଚାରିପିଟି ଆମେ ବାହାର କରିଦେଇଛୁ। ପୁରା ବସିଆ ମାଟିର କେପ୍ଟା ପକେଇ ଆଣିଛୁ। ଭିଡ଼ିଓଟା ହିଁ ଭଲ ଲାଗିନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖ, ଆମର ଏଇ ସାଥେ ଭିଣେଇ ବାବୁ ଆସିଲେ, ଆଉ ସେପଟେ ଆମର ସରପଞ୍ଚ ବାବୁ ବସିଛନ୍ତି। ଆମ ବର୍ତ୍ତମାନ କାମ ଚାଲିଛି।